ଦିନକୁ ଦିନ ବାୟୁର ଗୁଣ ଖରାପ ହୋଇ ଚାଲିଛି, ଯେଉଁଥିପାଇଁ ହୃଦୟ ଓ ଫୁସ୍ଫୁସ୍ରେ ଖରାପ ପ୍ରଭାବ ପଡ଼ୁଛି। ଲୋକେ ବିଷାକ୍ତ ପବନ ଗ୍ରହଣ କରୁଥିବାରୁ ଶରୀରରେ ଅକ୍ସିଜେନର ଅଭାବ ମଧ୍ୟ ଦେଖାଯାଇଥାଏ। ଶରୀରରେ ଅକ୍ସିଜେନ ଅଭାବରୁ ଶ୍ୱାସ ନେବାରେ ଅସୁବିଧା ଦେଖାଦିଏ, ଭ୍ରମ ଅବସ୍ଥା ସୃଷ୍ଟି ହୋଇଥାଏ, ଦୁର୍ବଳ ଲାଗିବା ସହ ଶରୀର ନୀଳ ପଡ଼ିଯାଏ। ଆଜିକାଲି ଅଧିକାଂଶ ଲୋକଙ୍କଠାରେ ଅକ୍ସିଜେନର ଅଭାବ ପରିଲକ୍ଷିତ ହେଉଛି। ଏଭଳି ସ୍ଥିତିରେ ଯଦି ଆପଣ ରକ୍ତରେ ଅକ୍ସିଜେନର ସ୍ତରକୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଡାଏଟ୍ରେ କିଛି ପରିବର୍ତ୍ତନ କରିବା ନିହାତି ଜରୁରୀ। ଡାଏଟ୍ରେ ମାତ୍ର ଅଳ୍ପ କିଛି ପରିବର୍ତ୍ତନ କଲେ ଆପଣଙ୍କ ରକ୍ତରେ ସହଜରେ ଅକ୍ସିଜେନର ସ୍ତର ବଢ଼ିଯିବ। ସୂଚନାଯୋଗ୍ୟ ଯେ ଡାଏଟ୍ରେ 80% ଆଲକାଲାଇନ୍ ଯୁକ୍ତ ଖାଦ୍ୟ ଗ୍ରହଣ କଲେ ରକ୍ତରେ ଅକ୍ସିଜେନ୍ ସ୍ତର ବଢ଼ିପାରିବ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଖାଦ୍ୟ ଖାଇଲେ ବ୍ଲଡ଼ରେ ଅକ୍ସିଜେନ୍ ଲେଭଲକୁ ବୃଦ୍ଧି କରାଯାଇପାରିବ, ଆଉ ଏଥିପାଇଁ କୌଣସି ଔଷଧର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଶରୀର ପାଇଁ ଅକ୍ସିଜେନ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଶରୀରରେ ଅକ୍ସିଜେନ୍ ଲେଭଲ କମିଲେ ନିଶ୍ୱାସ ନେବା କଷ୍ଟ ହୋଇଯାଏ, ଅଣନିଶ୍ୱାସୀ ଲାଗେ। ଶରୀରରେ ଅକ୍ସିଜେନ୍ ଲେଭଲ ଠିକ୍ ରଖିବା ପାଇଁ ଆମେ ପ୍ରାକୃତିକ ଉପାୟରେ ଖାଦ୍ୟରେ ଫଳ ଓ ପରିବା ଗ୍ରହଣ କରିବା ଉଚିତ। ଆସନ୍ତୁ ଜାଣିବା ଅକ୍ସିଜେନ୍ ବଢ଼ାଇବା ପାଇଁ କିଛି ଟିପ୍ସ। ଅଧିକ ପାଣି ପିଅନ୍ତୁ। ହେଲ୍ଥ ଏକ୍ସପର୍ଟଙ୍କ ମତରେ ଶରୀରରେ ଅକ୍ସିଜେନ୍ ଲେଭଲ ବଢ଼ାଇବା ପାଇଁ ପ୍ରତ୍ୟେକ ଦିନ ଅଧିକ ପାଣି ପିଅନ୍ତୁ। ଏଥିପାଇଁ ଦିନକୁ ଅତି କମ୍ରେ 3 ଲିଟର ପାଣି ପିଇବାକୁ ପଡ଼ିବ। ଅଧିକ ମାତ୍ରାରେ ପାଣି ପିଇବା ଦ୍ୱାରା କୋଷ ନିକଟରେ ଅକ୍ସିଜେନ୍ ସପ୍ଲାଏ ହୋଇଥାଏ। ଖଜୁରୀ ଖାଆନ୍ତୁ। ଖଜୁରୀ ସ୍ୱାସ୍ଥ୍ୟ ପାଇଁ ଔଷଧ ଭଳି କାମ କରେ। ଏଥିରେ selenium, camphor, phosphorus, calcium, iron, potassium, magnesium, vitamin ଓ ମିନେରାଲ୍ସ ଭରି ରହିଥାଏ। ଏହାର ସେବନ ଦ୍ୱାରା ଶରୀରରେ ଅକ୍ସିଜେନ୍ ଅଭାବ ଦୂର ହୋଇଯାଏ, ଫଳରେ ଉଚ୍ଚ ରକ୍ତଚାପ କଣ୍ଟ୍ରୋଲରେ ରହିଥାଏ। ବ୍ରିଦିଂ ଏକ୍ସରସାଇଜ୍। ଶରୀରରେ ଅକ୍ସିଜେନ୍ ବଢ଼ାଇବା ପାଇଁ ପ୍ରତିଦିନ ସ୍ପାଇନାଲ ବ୍ରିଦିଂ ଏକ୍ସରସାଇଜ୍ କରନ୍ତୁ। ଏହି ଏକ୍ସରସାଇଜକୁ ବସିକି ମଧ୍ୟ ଆପଣ କରିପାରିବେ। ଏହାକୁ କରିବା ଦ୍ୱାରା ଇମ୍ୟୁନିଟି ସିଷ୍ଟମ ଦୃଢ଼ ହୋଇଯିବ, ଶରୀରରେ ଅକ୍ସିଜେନ୍ ମାତ୍ରା ବଢ଼ିଯିବ। ଲେମ୍ବୁ। ଲେମ୍ବୁରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଛି। ଏହା ରୋଗ ସହିତ ଲଢ଼ିବାର କ୍ଷମତାକୁ ବୃଦ୍ଧି କରିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ ଅକ୍ସିଜେନ୍ ସପ୍ଲାଏ ଦ୍ରୁତ ଗତିରେ ବଢ଼ିଥାଏ। ଅଙ୍ଗୁର। ଅଙ୍ଗୁର ଖାଇବା ଦ୍ୱାରା ଆମର ଚର୍ମ ଭଲ ହୋଇଥାଏ ଓ ଅକ୍ସିଜେନ୍ ଲେଭଲ ବଢ଼ିଥାଏ। ତରଭୁଜ। ଗରମ ସମୟରେ ତରଭୁଜ ଶରୀରରେ କେବଳ ପାଣିର ଅଭାବ ପୂରଣ କରେ ନାହିଁ, ଏଥିରେ ଥିବା ଲାଇକୋପିନ୍, ଭିଟାମିନ୍ ସି ଶରୀରରେ ଅକ୍ସିଜେନ୍ ମାତ୍ରାକୁ ବଢ଼ାଇଥାଏ। ବ୍ରକୋଲି। ବ୍ରକୋଲି ଭିଟାମିନ୍ ଓ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ରହିଥାଏ। ଏହା ଶରୀରରେ ଅକ୍ସିଜେନ୍ ମାତ୍ରା ବଢ଼ାଇବା ସହ ଶରୀରର ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। କୋବି। ଭିଟାମିନ୍ ସିରେ ଭରପୁର ଫଳ ହେଉଛି କୋବି। ଏହାକୁ ଖାଇବା ଦ୍ୱାରା ଶରୀରରେ ଅକ୍ସିଜେନ୍ ସପ୍ଲାଏ ଭଲ ହୋଇଥାଏ। କୋବି ଖାଇବା ଦ୍ୱାରା ଇମ୍ୟୁନିଟି ବୁଷ୍ଟ ମଧ୍ୟ ହୋଇଥାଏ। Bureau report, K news Odisha.